ଭାଇ, ସରବସ୍ତ ଆରମ୍ଭ କରୁନ, ଫାଷ୍ଟ ଲାଷ୍ଟ କରିଦେବ।
ଠିକ ଅଛି ତ।
ହୁଁ, ଚାର୍ଜର ଲାଇଟ୍ ବଢ଼େଇ କରିଦିଏ।
ଲାଇଟ୍ କମେଇ ଦେଇଥିଲି।
ବଢ଼ା ଟିକେ।
ବୁଝିଲ, ଗେନ୍ କେତେ ଅଛି?
ଗେନ୍ ଥିବ ଜିରୋ ଅଛି ବା।
ଜିରୋ। ଚଳିବ ତ?
ହଁ।
ହସୁଛ କଣ ଯେ?
କହିବି।
ଆଉ କଣ କହୁନୁ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଲୋନ୍ ଆଣିକିରି, ବ୍ୟାଙ୍କରୁ ଲୋନ୍ ଆଣିକି 15 ମାଣି ମୁଁ ଚାଷ କରିଥିଲି। 15 ମାଣି ଜାଗା ଆଜ୍ଞା କାଟି ନଥିଲି, ସବୁ ଯାକ ଏବେ କାଟିକି ପକେଇଥିଲି। ଅଦିନିଆ ଯେଉଁ ବର୍ଷା ହେଲା, ଏ ବର୍ଷାରେ ବର୍ତ୍ତମାନ ଏଇଭଳିଆ ଗଜା ହେଇକି ମୋର ପଡ଼ିଛି। ମୂଲିଆ ଲୋକ ଆମେ, ମୂଲ ଲାଗିଲେ ଖାଉଥିଲୁ। ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଚଳିବୁ? ବର୍ତ୍ତମାନ ଏଇଭଳିଆ ଅବସ୍ଥା ହେଇଛି ସବୁ। ଯଦି ଏହାର ବିହିତ ପ୍ରତିକାର ନ କରନ୍ତି ମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ଆମେ ବର୍ତ୍ତମାନ ରସି ଲଗେଇକି ମରିବୁ। ଏହାର ନିର୍ଦ୍ଧାର୍ଯ୍ୟ ସତ୍ୟ, ଆଉ ମିଥ୍ୟା ନାହିଁ। ବର୍ତ୍ତମାନ ଲୋଡ଼ ଛାଡ଼ କରନ୍ତୁ, ସମସ୍ତ ଚାଷୀ ଯେମିତି ଉପକୃତ ହେବେ। ଏକରକେ 20,000 ହିସାବରେ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି।
ଦେଖନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝି।
ନାଇଁ।
ଟିକେ ସାଇଡ, ଟିକେ ସାଇଡ ହେଇକି ରୁହନ୍ତୁ ସମସ୍ତେ, ଟିକେ ସାଇଡ ହେଇକି ରୁହନ୍ତୁ।
ଏଇଟା ପୋଡ଼ିଯିବେ, ଏଇଟା ବାହାରିଲା ନ ଦେବେ, ବାହାରିବେନି।
ଏଇ ଗହିରା ଟିକେ ଫଟୋ ଉଠେଇ ଟିକେ କ୍ୟାମେରା।
ତମର କେତେ ଧାନ ଏମିତି?
କୃଷି ବିଭାଗର ପୋର୍ଟାଲରେ ହେବ।
ତମେ ଇନ୍ସୁରାନ୍ସ କରିଛ କି ନାହିଁ?
ଯୋଉ ଫସଲ ବୀମା
ଇନ୍ସୁରାନ୍ସ କରିଛ, ଫସଲ ବୀମା କରିଛ କି ନାହିଁ? କରିଛ ତ? ସେଇଥିରେ ଆଉଥରେ କମ୍ପ୍ଲେନଟା ଦିଅ।
ଗୋଟେ ନମ୍ବରରେ
କମ୍ପ୍ଲେନ ଦେଇଛ ନା ନାହିଁ? ଗୋଟେ ନମ୍ବର ଅଛି 1444।
7 ହେଲା, 1447 ହେଲା।
1447।
ସେ ନମ୍ବରଟା ମୁଁ କାଲି ଟିଭିରେ କହିଛି, ପେପରରେ ଆଜି ବାହାରିଛି। ସେଇଥିରେ ଗୋଟେ କମ୍ପ୍ଲେନଟା ଗୋଟେ ସିଟ୍ରେ ଦେଇଦିଅ ଯେ ଯେଉଁମାନେ ଜାଣିଛନ୍ତି, ନହେଲେ ସେଇ ଯେଉଁ ଆମର ଜନଶିକ୍ଷା କେନ୍ଦ୍ର ନା କ'ଣ ଅଛି,
ସେ
ଜନସେବା କେନ୍ଦ୍ର।
ଜନସେବା କେନ୍ଦ୍ର, ସେଇଟା କୃଷି। ହଁ,
କୃଷି ସୁରକ୍ଷା ଯେଉଁ ପୋର୍ଟାଲ ଅଛି କୃଷି ବିଭାଗର, ବୋଇଲେ କୃଷି ବିଭାଗ ଅଧିକାରୀ ସାଙ୍ଗେ କଥା, ମଶା ନ ଜାଣିଲେ ତୁମର ଫସଲ ନଷ୍ଟ ହେଇଲେ ହେବ କେମିତି, ଜଣେଇବା ପାଇଁ କମ୍ପ୍ଲେଣ୍ଟ କରିବାର ଆବଶ୍ୟକତା ଅଛି।
କମ୍ପ୍ଲେନଟା ତୁମେ ଆଜି କରାଅ, ଆଜି ସନ୍ଧ୍ୟା ଭିତରେ କରେଇ ପାରିବ ହେଲା। ଆଜି ସନ୍ଧ୍ୟା ଅର୍ଥାତ୍ ରାତି 12ଟା ଭିତରେ ତୁମେ କରେଇ ପାରିବ କମ୍ପ୍ଲେନ।
ସେ ବୀମା ନମ୍ବର ମାଗୁଛନ୍ତି ସାର୍, ବୀମା ନମ୍ବର ଲୋକ ସାଧାରଣ ଲୋକ କହିପାରୁନାହାନ୍ତି।
ଖାଲି
ସେ ଗୋଟେ ବୀମା ନମ୍ବର ମାଗୁଛନ୍ତି 1447 କଲାବେଳେ ବୀମା ନମ୍ବରଟା ପାଇନାହାନ୍ତି, କହିପାରୁନାହାନ୍ତି।
ନା ନମ୍ବରଟା ତ ଅଛି, ସେ ପାଇଯିବ। କୃଷି ଅଧିକାରୀ ତୁମକୁ ସବୁ ବତେଇ ଦେବେ। ତୁମେ ଆଜି କମ୍ପ୍ଲେନ ଦିଅ, ତୁମର କ୍ଷତିପୂରଣ ସବୁ ପାଇବ।
ଆଜ୍ଞା ଦେଖନ୍ତୁ,
ତମେ ସବୁ ଶୁଣ, ଆମର ଯୋଉ ଫସଲ ବୀମା କରିଛ କି ନାଇଁ ତୁମେ ଯୋଉମାନେ କରିଛ ନାଇଁ, ତାପରେ କମ୍ପ୍ଲେନ କଲ କି ନାଇଁ ଯେ ଆମର ଏଟା ସବୁ ନଷ୍ଟ ହେଇଗଲା ବୋଲି
ଆଜ୍ଞା ଋଣ ବି ଆଣିଛୁ।
ଆଜ୍ଞା, କମ୍ପ୍ଲେନ୍ କଲୁ, ତହସିଲରେ କମ୍ପ୍ଲେନ୍ କରୁଛୁ, ଆର୍ଆଇଙ୍କୁ କମ୍ପ୍ଲେନ୍ କରୁଛୁ ସମସ୍ତେ।
ବର୍ଷାରେ? ନାଇଁ, ଏଇଟା ତୁମେ ଅଡୁଆରେ ପଡ଼ିବ। ଆମର ଗୋଟିଏ କୃଷି ବିଭାଗର ଗୋଟିଏ ପୋର୍ଟାଲ ନମ୍ବର ଅଛି। କୃଷି ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଇକି କିମ୍ବା ଜନସେବା କେନ୍ଦ୍ର ପାଖକୁ ଯାଇକି ସେ ନମ୍ବରଟାରେ ତୁମେ ଯଦି ସେଠି କମ୍ପ୍ଲେନ କରିବା ପାଇଁ ଚେଷ୍ଟା କର, ତୁମର ସେଇଟା ବାହାରିବ। ତୁମର ସେ ନମ୍ବରରେ ତୁମେ ସେଠି ଲେଖିବ ଯେ ମୋର ଚାଷ ଜମି ଅଦିନିଆ ବର୍ଷାରେ ଭାସି ଯାଇଛି ବା କ୍ଷତି ହେଇଛି।
ସାର୍, ଆଜ୍ଞା, ଭାଗ ଚାଷୀଙ୍କ ଘରେ ଆମର ତ ବିଲ ନାହିଁ ସାର୍।
ତମେ ଆର୍ଆଇ ପାଖରେ କରିବ, ଆର୍ଆଇ ପାଖରେ କମ୍ପ୍ଲେନ୍ କରିପାରିବ, ତହସିଲଦାର ପାଖରେ କମ୍ପ୍ଲେନ୍ କରିପାରିବ।
ଆରେ ଶୁଣିବେ ତ ଆଜ୍ଞା,
ଯେଉଁମାନେ ଭାଗ ଚାଷୀ,
ଆମର ବିଲ ବାଡ଼ି ପଟା କିଛି ନାହିଁ ନା ସେ।
ଯେଉଁମାନେ ପଞ୍ଜୀକୃତ କରିନାହଁ ଫସଲ ବୀମାରେ, ସେଇମାନେ ମଧ୍ୟ ଆର୍ଆଇ ପାଖରେ, ବିଡ଼ିଓ ପାଖରେ, ତହସିଲଦାର ପାଖରେ କମ୍ପ୍ଲେନ୍ ଦରଖାସ୍ତ ଲିଖିତ।
ଆଜ୍ଞା ଧର।
ଆରେ ମୁଁ ବା କାଲି ବା ଦେଲି ପରା, ମୁଁ କାଲି ଷ୍ଟେଟମେଣ୍ଟ ଦେଲି, କାଲି ଦେଖିନାହାନ୍ତି କି ସବୁ ଆପଣମାନେ? ମୁଁ କ'ଣ କହିଲି? ଚାଷୀ ଯିଏ ପଞ୍ଜୀକୃତ କରିଛି, ଯିଏ ପଞ୍ଜୀକୃତ ଏଇ ଯୋଉ ଫସଲ ବୀମାରେ ଯିଏ ରେଜିଷ୍ଟ୍ରେସନ କରିଛି ବା ଯିଏ କରିନାହିଁ, ଯିଏ କରିଛି ସେ ତ ଡବଲ ପାଇବ, ଯିଏ କରିନାହିଁ ସିଏ ବି ତାର କ୍ଷତିପୂରଣ ବାବଦରେ ପାଇବ। ସେଥିପାଇଁ ସରକାର କାଲି ନିଷ୍ପତ୍ତି।
ଆଜ୍ଞା, ଆମେ ଭାଗ ଚାଷୀ ବର୍ତ୍ତମାନ ମରିବୁ।
ଭାଗ ଚାଷୀ ମାନେ ତୁମେ ଦେଖ, ସେଇ ଭାଗ ଚାଷୀ ତୁମେ ଇନ୍ସୁରାନ୍ସ କରିଛ କି ନାହିଁ?
ମାଲିକ ଟୋଟାଲ ଆମକୁ ଅନେଇବେନି
କରିବାର ତ ତୁମର ବି ଅଧିକାର ଅଛି, କାଇଁ କଲନି ଇନ୍ସୁରାନ୍ସ?
ଆଜ୍ଞା। କରିନୁ ଆଜ୍ଞା, ଭାଗ ଚାଷ କରୁଛୁ ତେଣୁ।
ଇନ୍ସୁରାନ୍ସ କରିବ, ତାପରେ ବି ତୁମେ ଲେଖିକି ଦିଅ, ଦରଖାସ୍ତରେ ଲେଖିକି ଦିଅ ହେଲା, ଜମା ଭୁଲ ଭୁଲ କମ୍ପ୍ଲେନ୍ ଦେବାର।
ଆଜ୍ଞା ଋଣ ଛାଡ଼ କରନ୍ତୁ।
ରୁହନ୍ତୁ ରୁହନ୍ତୁ, କାହିଁ ପେଲୁଛନ୍ତି ଆଜ୍ଞା? ସେପଟା ଟିକେ କରିଦିଅନ୍ତୁ। ଫସଲ ବୀମା ଇନ୍ସୁରାନ୍ସ ଆର୍ଆଇ ପାଖରେ, କୃଷି ଅଧିକାରୀ ପାଖରେ
ଲୋକ ସବୁ ଗୋଳମାଳ କରୁଛନ୍ତି, ସେ ଗୋଟିଏ ଲାଇନ ହେଇଥାନ୍ତେ ମଝିରେ ବସିକି।
ଆର୍ଆଇ ପାଖରେ।
ଲୋକ ସବୁ ଗୋଳମାଳ କରୁଛନ୍ତି, ସେ ଗୋଟିଏ ଲାଇନ ହେଇଥାନ୍ତେ ମଝିରେ ବସିକି।
ରହିଯା, ରହିଯା, ରହିଯା। ଆଉ ରହିବେନି କି? ରହିବେ ଏଠି, ରହିବେ ସେଠି, ରହିବେ। କୃଷି ମନ୍ତ୍ରୀ ରହିବେ ବୋଧେ, କୃଷି ମନ୍ତ୍ରୀ ରହିବେ ବୋଧେ।
ସେ ରହିବ କିଏ?
ଗାଡ଼ି ଯାଉନି, ଗାଡ଼ି ଯାଉ। ସେ ଦେଖା ହବନି, ସେ ଦେଖାରେ ହଉଛି ଦେଖା ହବନି। ଆମର ସମସ୍ତ ପଡ଼ିଆ ନହେଲେ ଗୋଡ଼ି ପଡ଼ି ପଡ଼ିଆ। ଗାଡ଼ି ଆସିବନି, ଗାଡ଼ି ଆସିବନି।
ଗାଡ଼ି ପାସ୍ କରିପାରିବେନି।
ବାଦାମ। ଗାଡ଼ି ଭାଇ ସକାଳେ ପେଲି କାଇଁ ଯାଉଛ? ଆଉ ଟିକେ ପଛକୁ ଆସ, ପଛକୁ ଆସ, ମାଟି ଗାଡ଼ି।
ମାଡ଼ି ଚାଲ, ମାଡ଼ି ଚାଲ।
ଆପଣ ଆଗକୁ ବୁଲିକି ପଳେଇ ଯାଆନ୍ତୁ।
ରହିବ ଆଉ ଅପେକ୍ଷା।
ସେମିତି ତ ରହିବ ଠେଲା ପେଲା, କିନ୍ତୁ ଠିକ।